ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହ ସରିଲା ଚତୁର୍ଥ ପର୍ଯ୍ୟାୟ ଭୋଟ। 27 ଜିଲ୍ଲାର 14ଟି ବ୍ଲକରେ ସରିଲା ମତଦାନ। ଦିନ 1 ସୁଦ୍ଧା 70% ଭୋଟିଂ। ଯାଜପୁରରେ ମୁତୟନ ହୋଇଥିଲେ 4 ପ୍ଲାଟୁନ୍ ଫୋର୍ସ। ସେପଟେ ବାଲେଶ୍ୱରରେ ଭୋଟ ଦେବାକୁ ଯାଇ ଟଳି ପଡ଼ିଲେ ବୃଦ୍ଧା। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆସନ୍ତା 24ରେ 49ଟି ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। 41 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ ସାବ୍ୟସ୍ତ। ହିମାଚଳ ପ୍ରଦେଶ ଉନାର ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, 7 ଜୀବନ୍ତ ଦଗ୍ଧ, 12 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ବିସ୍ଫୋରଣ ହୋଇଥିବା ସ୍ଥାନରେ ପ୍ରଶାସନ ବିନା ଅନୁମତିରେ ଚାଲିଥିଲା କାମ। କାଲି ୟୁପିରେ ହେବ ଚତୁର୍ଥ ପର୍ଯ୍ୟାୟ ଭୋଟ। 9 ଜିଲ୍ଲାର 59ଟି ଆସନ ପାଇଁ ହେବ ଭୋଟିଂ। ମଇଦାନରେ ଅଛନ୍ତି 624 ପ୍ରାର୍ଥୀ। ଏହି ପର୍ଯ୍ୟାୟରେ 4 ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା କରିବେ ମତଦାତା। ଏପଟେ ମଣିପୁରରେ ପ୍ରଚାର କଲେ ପ୍ରଧାନମନ୍ତ୍ରୀ। ୟୁକ୍ରେନରୁ ଭାରତୀୟ ନାଗରିକଙ୍କୁ ଆଣିବା ପାଇଁ ଆରମ୍ଭ ହେଲା ମିଶନ। ୟୁକ୍ରେନ ଗଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ B787। ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ନେଇ ରାତି 10ଟାରେ ନୂଆଦିଲ୍ଲୀରେ ପହଞ୍ଚିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ସୁରୁଖୁରୁରେ ସରିଛି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 27 ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଜୋନ୍ରେ ସରିଛି ଭୋଟ ଗ୍ରହଣ। ମଧ୍ୟାହ୍ନ 1 ସୁଦ୍ଧା 70% ମତଦାନ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କୌଣସି ସ୍ଥାନରେ ହିଂସା ଦେଖାଦେଇନଥିବା ବେଳେ 2ଟି ସ୍ଥାନରେ ବାଲଟ ପେପରରେ ତ୍ରୁଟି କାରଣରୁ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। କେନ୍ଦ୍ରାପଡ଼ାର ଗୋଟିଏ ସ୍ଥାନରେ ସରପଞ୍ଚ ଓ ଯାଜପୁରରେ ୱାର୍ଡ ମେମ୍ବର ଭୋଟ ସ୍ଥଗିତ ରଖାଯାଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଅନେକ ହେଭିୱେଟ୍ ନେତାମାନେ ସେମାନଙ୍କ ମତଦାନ କରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ପିପିଲି ବିଧାୟକ ରୁଦ୍ର ମହାରଥୀ ସେମାନଙ୍କ ମତଦାନ କରିଛନ୍ତି। ସେପଟେ ଆସନ୍ତାକାଲି 45ଟି ବୁଥରେ ରିପୋଲିଂ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ରିପୋଲିଂ ଭୋଟ ପରେ ବାଲଟ ବାକ୍ସକୁ ରଖିବାକୁ ମୁଖ୍ୟ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ ନାହିଁ। ଅନ୍ୟ ଏକ ଷ୍ଟ୍ରଙ୍ଗ ରୁମ୍ କରି ଏସବୁକୁ ସୁରକ୍ଷିତ ରଖାଯିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ବରହମପୁର ପଞ୍ଚାୟତରେ ଆଜି ମତଦାନ ଚାଲିଥିବା ବେଳେ ଏକ ଅଘଟଣ ଘଟିଛି। ମତଦାନ ପାଇଁ ପୂର୍ବାହ୍ନରେ ଭୋଟ କେନ୍ଦ୍ରକୁ ଆସି ଲାଇନରେ ଛିଡ଼ା ହୋଇଥିବା ବେଳେ ଟଳି ପଡ଼ିଛନ୍ତି ଜଣେ ବୃଦ୍ଧା। 65 ବର୍ଷୀୟା ବୃଦ୍ଧାଙ୍କର ନାମ ସତ୍ୟଭାମା ବାରିକ ରହିଛି। 7 ନମ୍ବର ବୁଥରେ ଭୋଟ ଦେବା ପାଇଁ ଲାଇନରେ ଛିଡ଼ା ହୋଇଥିବା ସମୟରେ ଟଳି ପଡ଼ିଥିଲେ ବୃଦ୍ଧା। ତାଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ରାଜ୍ୟରେ ଜାରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। 3 ଗୋଟି ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସରିଥିବା ବେଳେ ଆଜି ଜାରି ରହିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ସେପଟେ ଆଉ ଗୋଟିଏ ଦିନ ପରେ ରାଜ୍ୟରେ ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। 24 ତାରିଖରେ ପଞ୍ଚମ ପର୍ଯ୍ୟାୟରେ ନେତା ବାଛିବ ଗାଁ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଜୋରସୋରରେ ହେଉଛି। ଶେଷ ପର୍ଯ୍ୟାୟ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ପଞ୍ଚମ ପର୍ଯ୍ୟାୟରେ ରାଜ୍ୟରେ 49 ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବ। 975 ସରପଞ୍ଚ, ସମିତି ସଭ୍ୟ ଏବଂ 13,514 ୱାର୍ଡରେ ହେବ ଭୋଟିଂ। 41 ଲକ୍ଷରୁ ଅଧିକ ଭୋଟର ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ନିଜର ମତଦାନ ସାବ୍ୟସ୍ତ କରିବେ। ହିମାଚଳ ପ୍ରଦେଶ ଉନାର ଏକ କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 7 ଜଣ ଜୀବନ୍ତ ଜଳିଯାଇଥିବା ସମୟରେ 12 ଜଣଙ୍କର ଅବସ୍ଥା ଏବେ ଗୁରୁତର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବାଣ କାରଖାନାରେ ହୋଇଥିବା ବିସ୍ଫୋରଣରେ 7 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ଉନାର ହରୋଲି ଟାହଲିବାଲ ବାଥର ଶିଳ୍ପାଞ୍ଚଳରେ ଥିବା ଏକ ବାଣ କାରଖାନାରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ପରେ ନିଆଁ ଲାଗି କାମ କରୁଥିବା ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏବେ ନିଆଁ ଲିଭି ଯାଇଥିବା ବେଳେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 7 ଜଣ ମୃତକଙ୍କ ମଧ୍ୟରେ ଏକ 3 ବର୍ଷର ଝିଅ ଥିବା ଜଣାପଡ଼ିଛି।
ପ୍ରାଥମିକ ସୂଚନାରେ ମୃତ୍ୟୁବରଣ କରିଥିବା ମହିଳା ୟୁପିର ଅଟନ୍ତି। ଆହତ ଜଣେ ମହିଳାଙ୍କ ସୂଚନା ଅନୁଯାୟୀ ବିସ୍ଫୋରଣ ହୋଇଥିବା ସ୍ଥାନରେ ପ୍ରାୟ 30ରୁ 35 ଜଣ କାମ କରୁଥିଲେ। ପ୍ରଶାସନର ବିନା ଅନୁମତିରେ ବାଣ କାରଖାନା ଚାଲିଥିବା ପଞ୍ଚାୟତର ଅଧିକାରୀ କହିଛନ୍ତି। ଆସନ୍ତାକାଲି ୟୁପିରେ ହେବ ଚତୁର୍ଥ ପର୍ଯ୍ୟାୟ ଭୋଟ। 9 ଜିଲ୍ଲାର 59ଟି ଆସନରେ ମତଦାନ ଅନୁଷ୍ଠିତ ହେବ। ପିଲିଭିଟ, ଲଖିମପୁର ଖେରି, ସୀତାପୁର, ହାରବୋଇ, ଉନାଓ, ଲକ୍ଷ୍ନୌ, ରାଇବରେଲି, ବାନ୍ଦା, ଫତେପୁର ଜିଲ୍ଲାର 59ଟି ଆସନରେ ଭୋଟ ଗ୍ରହଣ ହେବ। ବିଭିନ୍ନ ଦଳର 624 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ସେମାନଙ୍କ ମଧ୍ୟରେ 91 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସେହିପରି ଚତୁର୍ଥ ପର୍ଯ୍ୟାୟରେ ନିର୍ଦ୍ଧାରଣ ହେବ 4 ମନ୍ତ୍ରୀଙ୍କ ଭାଗ୍ୟ। ରାୟବରେଲି ସଦରରେ ଭାଜପାର ଅଦିତି ସିଂ ଲଢୁଥିବା ବେଳେ ସମାଜବାଦୀ ପାର୍ଟି ପକ୍ଷରୁ ଲଢୁଛନ୍ତି ଆରପି ଯାଦବ। ଲକ୍ଷ୍ନୌ ସରୋଜିନୀ ନଗରରେ ପୂର୍ବତନ ଇଡି ଅଫିସର ରାଜେଶ୍ୱର ସିଂ ଭାଜପାର ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେବେ ସମାଜବାଦୀ ପାର୍ଟିର ପୂର୍ବତନ ମନ୍ତ୍ରୀ ଅଭିଷେକ ମିଶ୍ରା। ତେବେ ବହୁ ଚର୍ଚ୍ଚିତ ଲଖିମପୁରରେ ଲଢୁଛନ୍ତି ଭାଜପାର ଯୋଗେଶ ଶର୍ମା, ତାଙ୍କୁ ଟକ୍କର ଦେବେ ସମାଜବାଦୀ ପାର୍ଟିର ଉତ୍କର୍ଷ ବର୍ମା ମଧୁର। ଉନ୍ନାଓ ଆସନରେ ଦୁଷ୍କର୍ମ ପୀଡ଼ିତାଙ୍କ ମା ଆଶା ସିଂ କଂଗ୍ରେସ ପକ୍ଷରୁ ଲଢୁଛନ୍ତି। ଏପଟେ ମଣିପୁରରେ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ଫେବୃଆରୀ 28 ଏବଂ ମାର୍ଚ୍ଚ 5ରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ବିବାଦ ବଢ଼ିବାକୁ ଲାଗିଛି। ଏହାରି ଭିତରେ ମଧ୍ୟରାତ୍ରିରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସମ୍ବୋଧନ ପରେ ଆହୁରି ବିଗିଡ଼ିଛି ସ୍ଥିତି। ଆମେରିକା ନେତୃତ୍ୱାଧୀନ ନାଟୋକୁ ଜୋରଦାର ଚ୍ୟାଲେଞ୍ଜ କରିଛି ରୁଷ, ଯାହାଫଳରେ ଚରମ ସୀମାରେ ପହଞ୍ଚିଛି ରୁଷ ୟୁକ୍ରେନ ବିବାଦ। ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ବିବାଦକୁ ଦୃଷ୍ଟିରେ ରଖି ଭାରତ ୟୁକ୍ରେନରେ ରହିଥିବା ଭାରତୀୟ ନାଗରିକଙ୍କୁ ଆଣିବା ପାଇଁ ଅଭିଯାନ ଆରମ୍ଭ କରିଛି। ୟୁକ୍ରେନରେ ରହୁଥିବା ଭାରତୀୟଙ୍କୁ ଆଣିବା ପାଇଁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ B787 ଆଜି ସକାଳୁ ୟୁକ୍ରେନ ବାହାରିଛି। ମିଳିଥିବା ସୂଚନା ଅନୁଯାୟୀ ଏୟାର ଇଣ୍ଡିଆର ଏହି ସ୍ୱତନ୍ତ୍ର ବିମାନ ରାତି 10ଟାରେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଆଣି ନୂଆଦିଲ୍ଲୀରେ ପହଞ୍ଚିବ। ଏହା ବ୍ୟତୀତ ଭାରତ ତରଫରୁ ଚଳିତ ମାସରେ ଆଉ ଦୁଇଟି ବିମାନ ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଆଣିବା ପାଇଁ ଯିବ। ଦ୍ୱିତୀୟ ବିମାନ 24 ଫେବୃଆରୀରେ ଏବଂ ତୃତୀୟ ବିମାନ 26 ଫେବୃଆରୀରେ ୟୁକ୍ରେନ ଯିବ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।